ନମସ୍କାର ସାଙ୍ଗମାନେ, ଆଜି ମୋ ଦିଅର ରାଜ ଆମ ଘରକୁ ଆସିଛନ୍ତି। ସେ ବହୁତ ଲାଜେଇ ଲାଜେଇ ସାଙ୍ଗମାନଙ୍କୁ ହାଏ କହିଦେଲେ। ଆଜି ଗାଁକୁ ଜୋତାବାଲା ଆସିଥିଲା। ବାବାନୀ ଆଉ କୁଲୁ ଲଗେଇଲେ ଜୋତା ନେବା ପାଇଁ। ତ ଆମେ ସମସ୍ତେ ଜୋତା ଦେଖିବା ପାଇଁ ଲାଗି ପଡ଼ିଲୁ। ଆଉ ଜାଣିଛନ୍ତି, ଗୋଟେ ଜୋତା ଦାମ 50 ଟଙ୍କା। ଏତେ ଶସ୍ତାରେ ଜୋତା କିଏ ଛାଡ଼ିବ?
ନା, ମାପର ମିଳୁନି। କିସ କରିବା ଧନ? ନ ଆମର ତ ପାଦ କିସ କରିବା? ନବୁ ଏଇଟା।
ଆଉ ଏପଟେ ମୋ ବାବାନୀକୁ ଦେଖନ୍ତୁ, ତାର ତ ମୋ ଭଳି ଲମ୍ବା ଲମ୍ବା ପାଦ। ତା ପାଦ ମାପରେ କ'ଣ ଜୋତା ମିଳିବ? ସେ ପସନ୍ଦ କରିଥିବା ଜୋତାଟି ନ ମିଳିବାରୁ କେମିତି କାନ୍ଦୁଛି।
ପିନ୍ଧି ପାରିବୁନି।
ତ ସାଙ୍ଗମାନେ, ଫାଇନାଲି ତା ମାପର ଜୋତା ମିଳିଯାଇଛି। ଦେଖନ୍ତୁ ସେ କେତେ ଖୁସି। ଆଉ ଏପଟେ ଦେଖନ୍ତୁ, ତିନି ଜଣ ଯାକ ନୂଆ ଜୋତା ପିନ୍ଧି କେତେ ଖୁସି। ବାବାରେ, ଦୁଇ ଭାଇଙ୍କର କି ସ୍ନେହ! ଏଇ ସ୍ନେହ ସବୁଦିନ ରହିଥାଉ। ସତରେ ଏଇ ପିଲାମାନଙ୍କୁ ଦେଖିଲେ ଆମ ପିଲାବେଳର କଥା ମନେ ପଡ଼ିଯାଏ। ସାଙ୍ଗମାନେ, କାହ୍ନୁ ଏପଟେ ଚିକେନ୍ ପାଇଁ ମସଲା କଷିବା ଆରମ୍ଭ କରିଦେଲେଣି। ଆଉ ଏପଟେ ଅନୁ ମାଛ ଭାଜିଲେଣି। ଆଲୋ ଆଲୋ, ରୋଷେଇ କଲାବେଳେ ଇଏ ପୁଣି କ'ଣ କରୁଛନ୍ତି କାହ୍ନୁ?
ହେନିଅ ବିଲାତି।
ପକା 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 ପକା। କେତେଟା ବିଲାତି ଦିଟା ଦେଇଦେବେ ହେଇଯାଇଛି।
ଜାଣିପାରିଲ କ'ଣ ହଉଛି? ଏଟା କି ମାଛ?
Oh my God.
ଏଠି ବୁଝିପାରୁନି, କାହ୍ନୁ ନା ଅନୁ କିଏ ରାନ୍ଧୁଛ? ଏ ମା, ଏତେ ବଡ ବିଲେଇ! ବଡ ବିଲେଇକୁ ଦେଖ। ମାଛ ଭାତ ଭାତ ମାଛ ଗାୟବ ହେଇଯାଉଛି, ଜାଣିପାରୁନ ନା? ହଉ ତ ରଖିଛ କି ପୋଷା ବିଲେଇ କି ଏଟା? ଓହୋ, ଲୁଚି ଲୁଚି ସିଆଡ଼କୁ ଖାଇ ଦଉଛନ୍ତି। ଏଇ କଣ୍ଟା ଫିଙ୍ଗିଦେଲେ।
ସାଙ୍ଗମାନେ, ଇଏ ହେଉଛନ୍ତି ଆମ ମାଛଖିଆ ବିଲେଇ। ଏପଟେ ଆମର ଚିକେନ୍ କଷା ରେଡ଼ି ହେଲାଣି। ଆଲୋ ଆଲୋ, ଏମାନେ ସବୁ କିଏ ରେ? ଏ ଛୁଆ ବିଲେଇ ଗୁଡ଼ା ମାଛ ବାସ୍ନା ଶୁଙ୍ଘି ଆଉ ରହିପାରିଲେନି। ଯାହା ହଉ, ଆମ ସୁଇଟି ନର୍ସିଂ କରିକି ଇଞ୍ଜେକ୍ସନ୍ ଦିଆ ଶିଖନ୍ତୁ କି ନ ଶିଖନ୍ତୁ, ବେଲୁନ୍ ଫୁଲାଟା ନିହାତି ଶିଖିଯାଇଛନ୍ତି। ସାଙ୍ଗମାନେ, ଏପଟେ ଟିକେ ଦେଖନ୍ତୁ, ଆମ ଚଙ୍ଗୁ ମଙ୍ଗୁ ଦୁଇ ଜଣଙ୍କୁ ଚିକେନ୍ ବାସ୍ନା ଶୁଙ୍ଘିକି ବହୁତ ଜୋର ଭୋକ ଲାଗିଲାଣି। ସେଥିପାଇଁ ସେମାନେ ତାଙ୍କ ଚାଚୁକୁ ମାଗୁଛନ୍ତି, ଚିକେନ୍ ଦିଅ। ଚିକେନ୍ ବି ରେଡ଼ି ହେଇସାରିଲାଣି। ଏବେ ଭାତ ଖିଆ ବି ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ଏପଟେ ଦେଖନ୍ତୁ, କାଲି ବାବାନୀର ବାର୍ଥଡେ ପାଇଁ ମା ଆଉ ଭାଇ ଆଜି ଆସି ପହଞ୍ଚିଗଲେଣି। ଆଉ ବାବାନୀ ସେମାନଙ୍କୁ ଦେଖି କେମିତି ହେଉଛି।
କ'ଣ ଖାଉଛ? ଖାଇଦିଅ, ଖାଇଦିଅ, ପେଟେ ପେଟେ ଖାଇଦିଅ। ହଁ, ତମେ ଖାଇ।
ସାଙ୍ଗମାନେ, ମା ଆଉ ଭାଇ ଯେଉଁ ବରା ନେଇକି ଆସିଥିଲେ, ତାର ଫାଷ୍ଟ ଓପନିଂଟା ସୁଇଟି ପାଖରୁ ହିଁ ହେଇଥିଲା।
ଛୁଲା, କଣ କରୁଛ? ଦୁର୍ଗା ମା ହଉଛ?
ବେ ଅନୁ, ତମେ ଖାଇବନି କି?
ସାଙ୍ଗମାନେ, କାଲି ବାବାନୀର ବାର୍ଥଡେ ପାଇଁ ଆମେ ଟିକେ ବାହାରକୁ ସମସ୍ତେ ବୁଲାବୁଲି କରିବା ପାଇଁ ଯିବୁ ଆଜି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବା ପିଇବା ସାରି ଦେଉଛୁ। ଏପଟେ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଦୁର୍ଗା ପୂଜା ଆସିଲାଣି ତ ସେଥିପାଇଁ ଦୁର୍ଗା ମା ଆଉ ମହିଷାସୁରଙ୍କର ଅଭିନୟ ଆରମ୍ଭ କରିଦେଲେଣି।
Oh my God.